ପଞ୍ଚାୟତ ସମିତି ବୈଠକରେ ଯୋଗଦେଲେ କଳାହାଣ୍ଡି ସାଂସଦ। ନୂଆପଡ଼ା ଜିଲ୍ଲା କୋମନା ବ୍ଲକ ପଞ୍ଚାୟତ ସମିତି ବୈଠକରେ ଯୋଗଦେଲେ କଳାହାଣ୍ଡି ସାଂସଦ ମାଲବିକା ସିଂଦେଓ। ମଙ୍ଗଳବାର ଦିନ 11ଟା ସମୟରେ ପ୍ରଥମେ କଳାହାଣ୍ଡି ସାଂସଦ କୋମନା ବ୍ଲକ ଅଫିସରେ ପହଞ୍ଚିଥିଲେ। ପହଞ୍ଚିବା ପରେ କୋମନା ବିଡ଼ିଓ ହିତାଂଶୁ ଶେଖର ସାମଲ ଏବଂ ସମସ୍ତ ବ୍ଲକ ଅଧିକାରୀମାନେ ଫୁଲତୋଡ଼ା ଦେଇ ସ୍ୱାଗତ କରି ସାଂସଦ ମହୋଦୟଙ୍କୁ ପଞ୍ଚାୟତ ସମିତି ସଭାଗୃହକୁ ପାଛୋଟି ନେଇଥିଲେ। ଏହି ବୈଠକରେ ନୂଆପଡ଼ା ବିଧାୟକ ରାଜେନ୍ଦ୍ର ଢୋଲକିଆ, ବ୍ଲକ ଅଧ୍ୟକ୍ଷା ଅନୁସୟା କୁମ୍ଭାର, ଉପାଧ୍ୟକ୍ଷ ଜୟଦେବ ପ୍ରଧାନଙ୍କ ସମେତ କୋମନା ବ୍ଲକର ଶିକ୍ଷା ବିଭାଗ, ସ୍ୱାସ୍ଥ୍ୟ ବିଭାଗ, କୃଷି ବିଭାଗ, ପାଣି ବିଭାଗ ଏବଂ ଅନ୍ୟାନ୍ୟ ବିଭାଗର ଅଧିକାରୀମାନଙ୍କ ସହିତ ସମସ୍ତ ଗ୍ରାମ ପଞ୍ଚାୟତର ସରପଞ୍ଚ, ସମିତି ସଭ୍ୟ ସଭ୍ୟା ଉପସ୍ଥିତ ରହିଥିଲେ। ସବୁ ବିଭାଗର ଅଧିକାରୀମାନେ ସାଂସଦ ମହୋଦୟଙ୍କୁ ନିଜ ନିଜ ବିଭାଗର ହିସାବ କିତାବ ଦେଇଥିଲେ। ବୈଠକ ଚାଲି ଆଲୋଚନା ହେଉଥିବା ବେଳେ ବୈଠକ ଅଧାରୁ ସଭାରୁ ଉଠି ଚାଲି ଯାଇଥିଲେ ସରପଞ୍ଚମାନେ। ତାଙ୍କ ଅଭିଯୋଗ ଥିଲା ଯେ ଗ୍ରାମ ପଞ୍ଚାୟତ ସ୍ତରରେ ପଇସା ଦେଇ କାମ କରୁଥିବା, କାମ ପାଉଥିବା ଠିକାଦାରମାନେ ତୃଣମୂଳ ସ୍ତରରେ କାମ କରୁଥିବାରୁ ସଠିକ୍ କାମ ହୋଇପାରୁନି। ସରପଞ୍ଚମାନେ ଗ୍ରାମ ପଞ୍ଚାୟତ ସ୍ତରର କାମକୁ ଦେଖାରେଖା କରି କାମ କଲେ ସଫଳ ରୂପାୟନ ହୋଇ ସଠିକ୍ କାମ ହୋଇପାରନ୍ତା ବୋଲି ବ୍ଲକ ସରପଞ୍ଚ ସଂଘ ସଭାପତି ମୃତ୍ୟୁଞ୍ଜୟ ପାଣିଗ୍ରାହୀ ଅଭିଯୋଗ କରିଥିଲେ।
ଆଜ୍ଞା, ଭରପୁର କିଣା ବିକାର କଥା ବିଡ଼ିଓ ମହୋଦୟଙ୍କର ସାମ୍ନାରେ ଠିକାଦାର ମାନେ କହୁଛନ୍ ଯେ ମୁଇଁ ପଇସା ଦେଇକରି ଆଣିଛେ। ଆମେ ଜନପ୍ରତିନିଧିର କାମ କାଁଟେ ଆମେ ତ ବୁଝି ନାଇଁ ପାରବାର୍। ୱାର୍କସ କମିଟିରେ ଯେନ୍ମାନଙ୍କୁ ନଉଛନ୍, ସେ ତାର ପ୍ରତି ବ୍ୟବସ୍ଥା କାଁଟା ଆମେ ଜାଣି ନାଇଁ ପାରବାର୍। ଶିଶୁ କଲ୍ୟାଣ ବିଭାଗ ଉପରେ କାଁଟା କରୁଛନ୍, ସେଟା ବି ଜାଣି ନାଇଁ ପାରବାର୍। ଉତ୍ତର ଯଦି ରଖମୁ ବେଲେ ଆକ୍ରୋଶର ଶିକାର ହେଉଛୁ। କେନ୍ସି ସରପଞ୍ଚ ଉପରେ ସେମାନଙ୍କର ବେମାତୃକ ମନୋଭାବ ଅଛେ, ଗୁଟେକେ ମାର ପିଲା, ଗୁଟେକେ ମାଉସୀର ପିଲା ବରାବର ଦେଖୁଛନ୍। ଇ ପ୍ରକାର ବିଧି ବ୍ୟବସ୍ଥାରେ ତ ଆମେ ବୁଝି ନାଇଁ ପାରବାର୍ ପ୍ରଶାସନ କେନ୍ତା କରି ଚାଲିଛେ। ପଇସା କେନ୍ ନଉଛେ ଆମେ ଜାଣି ନାଇଁ ପାରବାର୍। ପଇସା ବୋଧେ ଉପରେ ଗଛକେ ଧୁନଲେ ଆସି, ଯେନ୍ ଧୁନସି ସେ ପାଏସି। ଆମେ ଧୁନି ନାଇଁ ଜାନବାର୍ ଚାଲିଛନ୍ ତକ୍। କାଲି ବି ଆମେ ସେ କଥାକୁ କହିଥିଲୁ ଯେ ଆମେ ପଇସା ଦଉଛୁ, ଆମକୁ ସେ ବ୍ୟବସ୍ଥା ଭିତରେ ସାମିଲ କର। ସେମାନେ ବୋଇଲେ ଆମେ କାଠୁ କିଣିବାର ନେଇ ଆମେ ନେଇ। ମୁଇଁ ବିଡ଼ିଓ ମହୋଦୟଙ୍କୁ ଆଜି ସମିତି ମିଟିଂ ଉପରେ ଆରୋପ ପ୍ରତ୍ୟାରୋପ ଭିତରେ ଆଣିଲି। ବିଡ଼ିଓ ମହୋଦୟଙ୍କର ସାମ୍ନାରେ ଜଣେ ବ୍ୟକ୍ତି ଆମେ ଖର୍ଚ୍ଚା କରିକି ଆଣୁଛୁ ବେଲେ ଆଜି ସମସ୍ତ ପ୍ରଶାସନିକ କଳକୁ ପଚାରିଲା ପରେ କେନ୍ସି ପ୍ରଶାସନିକ କଳରୁ ମୁହଁରୁ ଉତ୍ତର ନେଇ ବାହାରବାର୍ ଯେ ସେମାନେ ନେଇ କହିବାର୍ ଯେ ଆମେ କେନ୍ ଘିନା ବିକା ସିଷ୍ଟମ୍ରେ ନେଇ ନା ବୋଲୁଛନ୍। ତ ସେ ମହାପୁରୁଷ, ଯେନ୍ ମହାପୁରୁଷ ପଇସା ଦେଇକରି କିଣିକରି ଆଣିଲେ ବେଲେ ସେ ବ୍ୟକ୍ତି ବିଶେଷ ଉପରେ କେନ୍ତା କରି ଠିକାର ଧନ୍ଦାର ଉପରେ ସାମିଲ ହେଉଛନ୍। ଇଥିରେ ଠିକାଦାର ଚୟନ ପ୍ରଶାସନ କରୁଛେ କି ରାଜନେତା କରୁଛନ୍, ଆମେ ତ ସରପଞ୍ଚ ମାନେ ଜାଣି ନାଇଁ ପାରବାର୍। ଆମେ ସରପଞ୍ଚ ମାନେ ଜାଣି ନାଇଁ ପାରବାର୍, ଇଥିର୍ଲାଗି ଆମେ ଗୋଟେ ଅଙ୍ଗ କି ନେଇ ସେ ବୋଲିକରି ଆମେ ଇଛନ୍ ତକ୍ ବି ନାଇଁ ଜାଣି ପାରବାର୍। ସେତାର ଲାଗି ପ୍ରଶାସନ ଉତ୍ତର ଦେବାର କଥା। ସବୁଦିନ ଜିଲ୍ଲା ପ୍ରଶାସନ ଆଗରେ ଆମର ବିଭିନ୍ନ ସମସ୍ୟା ଉପରେ ଆମେ ତାଙ୍କର ଉପରେ ଚର୍ଚ୍ଚା ଆଲୋଚନା କରୁଛୁ, କେନ୍ସି ପ୍ରକାର କର୍ଣ୍ଣପାତ ନାଇଁ କରବାର୍। ଇ ପ୍ରକାର ବିଧି ବ୍ୟବସ୍ଥାରେ ଆମେ ରହିବାର କଥା କି ନାଇଁ ରହିବାର କଥା? ଆମେ ରିଜାଇନ୍ ବି କରିଦେଉଛୁ ବୋଲଛୁ, ନାଇଁ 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 କର ବୋଲସନ୍। ବେଲେ ଆମେ ଥାଇ କରି କାଁ ଦର୍ପଣ ଦେଖବାର୍ ଲାଗି ଅଛୁ କାଁ ଆଜ୍ଞା? ଆମେ ତ ଜାଣି ନାଇଁ ପାରବାର୍। ସାଂସଦ ତ ପ୍ରଥମ ଥର ଆଇଛନ୍ ଆଜି ପଞ୍ଚାୟତ ସମିତିର ବୈଠକ ଉପରେ। ସେ ପୁଙ୍ଖାନୁପୁଙ୍ଖ ଜାଣିପାରିଲେ ଏଇ ପ୍ରକାର ବିଧି ବ୍ୟବସ୍ଥାରେ କାଣା ହଉଛେ କାଁ ନାଇଁ। ସବେ ଟିକେ ଶାନ୍ତ ହୁଅ ବୋଲିକରି ଗୋଟେ ଆପସି ବୁଝାମଣାର ଗୋଟେ ବ୍ୟବସ୍ଥା କରିଛନ୍। ଶାନ୍ତିରେ ମିଳିମିଶିକରି କର୍ମୁ ବୋଲିକରି ଆମେ ତ ତାଙ୍କୁ ଆରୋପ ପ୍ରତ୍ୟାରୋପ ଭିତରକୁ ଟାଣି ନେଇପାରୁ। ଆଜି ଦେଖିଲେ ବିଧି ବ୍ୟବସ୍ଥାର କଥା, ସରକାରୀ କଳ କେନ୍ ପ୍ରକାର ବିଧି ବ୍ୟବସ୍ଥାରେ ଆମକୁ ସହଯୋଗ କରୁଛେ, କେନ୍ ପ୍ରକାର ନାଇଁ କରବାର୍। ମିଡ଼ିଆ ଭାଇମାନେ ବି ଥିଲେ ଜାଣିଛନ୍, ଜନପ୍ରତିନିଧି ମାନେ ବି ଜାଣିଛନ୍। ସରକାରୀ କଳ ଆଉ ତାଙ୍କର ସାଙ୍ଗରେ ମିଳି ଯେନ୍ମାନେ ରହୁଛନ୍ ସେମାନଙ୍କୁ ଆମକୁ ସମିତି ଭାଇମାନଙ୍କୁ ଆଉ ସରପଞ୍ଚ ଭାଇ ଭଉଣୀମାନଙ୍କୁ ଗୋଟେ ଜାଗାରେ ଏକତ୍ରିତ କରି କରି ନେଇ ଦେବାର୍ ଲାଗି ତାଙ୍କର ସବୁବେଲେ ପ୍ରି ପ୍ଲାନ୍ ଚାଲିଛେ। ଆଜି ସମିତି ଭାଇମାନେ ଚୁପ୍ ପଡ଼ିଲେ, ତାଙ୍କର ହକ୍ ଆର୍ ଅଧିକାରର କଥା ଉଠିଲା, ଆମର ହକ୍ ଆର୍ ଅଧିକାର ଉଠିଲା। ଆମେ ଯେହେତୁ ଇ ସଦନ ଉପରେ 66 ଜଣ ମେମ୍ବର ଅଛୁ, ଆମେ 66 ଜଣର କଥା ରଖିଲୁ। ଆଜି କାହାରି ପ୍ରଶ୍ନର ଉତ୍ତର କିଏ କାଁ ଯେ ନାଇଁ ଦେଇପାରିଲେ ପ୍ରଶାସନିକ କଳ। ଆମେ ସେତାର ପ୍ରତି ମିଡ଼ିଆ ଭାଇମାନଙ୍କର ଉପରେ ବି ଜାଣବାକେ ଚାହୁଁଛୁ ଯେ ତାଙ୍କୁ ପ୍ରଶ୍ନ କରାଯାଉ, ତାର ଉତ୍ତର ଆପଣ କେନ୍ତା ନାଇଁ ଦେଇପାରିଲେ।
ଏହାକୁ ସମ୍ପୂର୍ଣ୍ଣ ଭୁଲ ବୋଲି ଖଣ୍ଡନ କରିଛନ୍ତି ବିଧାୟକ ଏବଂ ବିଡ଼ିଓ।
ଦେଖନ୍ତୁ, ଆଲୋଚନା କରବାରେ କାହାକୁ ମନା ନୁହେଁ, କିନ୍ତୁ ବିନା ପ୍ରୁଫ୍ରେ କିଛି ଜିନିଷଟା କହିବା ଏଇଟା ଉଚିତ ନୁହେଁ। କାଦୁଅ ଫିଙ୍ଗବା ଏକ ଦୁସରା ଉପରେ ଏଇଟା ଭଲ ନୁହେଁ। और ପ୍ରୁଫ୍ ସଙ୍ଗରେ ଆଣ, ତାକୁ ଆମେ ଇନକ୍ୱାରି କରିବୁ। ତ ସେନେ ଅନେକ ବିଭାଗ ଅଛେ, ଏନେ କହିବା କି ଆଲୋଚନା ଦରକାର କାଣା ଅଛି? ଆପଣ ଭିଜିଲାନ୍ସ ବିଭାଗକୁ ଲେଖିକି ଦିଅ, ଜିଲ୍ଲାପାଳକୁ ଲେଖିକି ଦିଅ।
ଏନ୍ତା ହଉଛି, ଇଏ ପ୍ରୁଫ୍ ଅଛେ। ତାପରେ ଯେ କାର୍ଯ୍ୟାନୁଷ୍ଠାନ ନେଇ ହେବା ତ ଆମେ ତାକୁ କାର୍ଯ୍ୟାନୁଷ୍ଠାନ କରିବା ପାଇଁ ଆମେ ବି ଜିଲ୍ଲାପାଳକୁ ଅର ସମସ୍ତଙ୍କୁ କହିବୁ ସମଝ, କିନ୍ତୁ।
ଏହି ବୈଠକରେ ପାନୀୟ ଜଳ, ସ୍ୱାସ୍ଥ୍ୟ, ଶିକ୍ଷା ଉପରେ ଜୋରଦାର ଗୁରୁତ୍ୱ ଦେଇ କାମ କରିବି ବୋଲି ସାଂସଦ ମାଲବିକା ସିଂଦେଓ ମନ୍ତବ୍ୟ ରଖିଥିଲେ। ବୈଠକ ପରିଶେଷରେ ବନାଞ୍ଚଳ ବିଭାଗର ଅଧିକାରୀମାନେ ପହଞ୍ଚିଥିଲେ।
ଆଜିର ସମିତି ବୈଠକ ଭଲରେ ହେଲା। ଯେତିକି ଲୋକମାନେ ଥିଲେ, ଆମେ ସବୁ ଡିସ୍କସନ୍ ଆଲୋଚନା ମାନେ କରିଛୁ। ମୁଇଁ କେତେ ଜିନିଷ ଲିଖିକେ ନଉଛି और ମୁଇଁ ଚେଷ୍ଟା କରବି କି ଯେତିକି ପ୍ରୋବ୍ଲେମ୍ ମାନେ ଅଛି, ସେ ହିସାବରେ ସଲ୍ୟୁସନ୍ ଆନମୁ। ଯେନ୍ତା ସରପଞ୍ଚ ମାନେ ଚାହୁଁଛନ୍ କି ସମିତି ସଭ୍ୟ ମାନେ ଚାହୁଁଛନ୍ ଅମନ ହିସାବରେ ଗାଁ ମନରେ କାମ ହଉ, ସେଟା ବିଲକୁଲ ସତ କଥା ଅଛି, କାହିଁକି ସେମାନେ ବି ଚାହୁଁଛନ୍ କି ଆମମାନେ ଜାଣୁଛୁ ଲୋକମାନକେ କାନା ପ୍ରୋବ୍ଲେମ୍ ଅଛି, ଆମମାନେ ବତାଇମୁ ତ ଅମନ ହିସାବରେ କାମ ହଉ। ସେଟାକେ ବି ବିଡ଼ିଓ ଆଜ୍ଞାକେ ବି କହିଛି, ଏବେ ଧ୍ୟାନ ରଖିକେ କାମ କରବାର କଥା। ଯେନ୍ ଗାଁରେ ଯେନ୍ଟା ଅସୁବିଧା ଅଛି, ସେଟାକେ ଆଗରୁ ସରେଇକି ତାପରେ और କିଛି କାମ କରବାର କଥା। କାନା କରମୁ ଆଜ୍ଞା, ନେକ୍ସଟ ଟାଇମ୍ କେ ନି ଛାଡ଼େ ନା, ନେକ୍ସଟ ଟାଇମ୍ ସବୁ ବସିକି କଥା।
କଥା ଉଠିଲା ମ୍ୟାଡ଼ାମ, କାଣା କହିବେ ତା ବିଷୟରେ? କିଣା ବିକା ଚାଲିଛି କାମ ଅଭିଯୋଗ ସରପଞ୍ଚ।
ସେ ୱାର୍କ କମିଟି ବାଲା ମାନେ ନେଇ ଆସବାର ଆଜ୍ଞା। ଆଜି କାହା ହେଇଛି, ସେମାନକେ ଜରୁର ଡାକା ହଉ। ନେକ୍ସଟ ମିଟିଂ ମାନେ ସେମାନେ ନେଇ ଆଇଲେ କାନା ଲାଭ ଦଉଛି? କାହିଁକି ମାନେ ଜାନି ନି ପାରବାର କେନ୍ କାମ କେନ୍ ହିସାବରେ ଚାଲିଛି, କେତେ ହେଲା, କେତେ ନାଇଁ ହେଲା। ସେଟା ମୋତେ ବି ଜାନବାର ଅଛି, ଏମଏଲଏ ଆଜ୍ଞାକେ ବି ଜାନବାର ଅଛି। ଖାଲି ସରପଞ୍ଚ ମାନକେ ଆଉ ସମିତି ମାନକେ ନେଇ ନା, ଆମମାନେ ସବୁକେ ଜାନବାର ଅଛି, କାହିଁକି ହେଟା ଲାଗି ଆମେ ଠିଆ ହେଇଛୁ, କାମ କରୁଛୁ, ସେଟା ଜରୁରୀ ଅଛି।
ପାନୀୟ ଜଳର ସମସ୍ୟା ବିଶେଷ ଭାବେ।
ବିଲକୁଲ ବିଲକୁଲ ଆଜ୍ଞା।
ଆପଣ କାଣା ଡାଇରେକ୍ସନ?
ସବୁଠୁ ବଡ଼ ପ୍ରୋବ୍ଲେମ୍ ତ ଅଛି ଫ୍ଲୋରାଇଡ୍ ଯେ ପାଣିରେ ଅଛି। ମୁଇଁ ସେଣ୍ଟରରେ ବି ଇ ବାବଦରେ ଜରୁର କଥା ହେବି और କ୍ୱେଶ୍ଚନ୍ସ ଉଠାଇବି, କାହିଁକି ମୁଇଁ ଚାହୁଁଛି କି ପାନୀୟ ସୁବିଧା ସବୁଠୁ, I mean, ସବୁଠୁ ବେସିକ୍ ଜିନିଷ ଅଛି। ସେମାନେ କହୁଛନ୍ ପାନି ଗନ୍ଦା ପାନି ବାହାରୁଛି, ପିଇବା ଲାଗି ପାନି ନେଇ ନା। ଏଟାକେ କେନ୍ତା ବି କରିକେ ସଲ୍ୟୁସନ୍ ତ ଖୋଜିକେ ପଡ଼ବା ଆଜ୍ଞା।
ଆଉ ଗୋଟେ ଅଭିଯୋଗ ହେଉଛି ମ୍ୟାଡ଼ାମ, ଏଠି ଅଧିକାରୀ ମାନେ ରହୁନାହାନ୍ତି, ଅଫିସର ରୁହନ୍ତୁ, କେହି ରହୁନାହାନ୍ତି, କୋଉ ୱାର୍କର ରହୁନାହାନ୍ତି, ଆଉ ସେ କାଣା କହିବେ?
ବିଲକୁଲ। ଆଜ୍ଞା, ଏବେ ତ ମୋର ଫର୍ଷ୍ଟ ମିଟିଂ ଥିଲା, ଆପଣ ନିଜେ ଜାଣୁଛନ୍ ମୋର ଫର୍ଷ୍ଟ ମିଟିଂ ଅଛି और ମୁଇଁ ଚେଷ୍ଟା କରବି କି ନେକ୍ସଟ ମିଟିଂରେ ସବୁ ଅଫିସର୍ସ ମାନେ ଏଠି ଥିବେ, ନାଇଁ ତ ମିଟିଂ ନାଇଁ ହେବ। ମିଟିଂ ତେବେ ହେବା ଯେବେ ସବୁ ଅଫିସର୍ସ ମାନେ ଥିବେ, ପଞ୍ଚାୟତ ସମିତି ସବୁ ଥିବେ, ସରପଞ୍ଚ ମାନେ ସବୁ ଥିବେ, କାହିଁକି ସେମାନେ କାହାକେ ପଚାରବେ କ୍ୱେଶ୍ଚନ୍? ଅଫିସର ନେଇ ଥିଲେ କାହାଠୁ ଯୋଗାଯୋଗ ରଖିବେ, କାହାଠୁ କ୍ୱେଶ୍ଚନ୍ ପଚରା ହେବା, କାହାଠୁ କାମ ସଲ୍ଭ କରାହେବା? ଜରୁରୀ ଅଛି।